ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ହେଉଛି ଗାୟିକା ସୁଭଦ୍ରା ବେହେରା। ଆଜିର ବିଷୟବସ୍ତୁ ମୋର ଥିଲା ରାମାୟଣ ଉପରେ ଭଞ୍ଜ ସାହିତ୍ୟ ଛାନ୍ଦ। ଓଡ଼ିଶା ସଂସ୍କୃତି ହେଉଛି ସାହିତ୍ୟ। ଇଏ ପାଲା ବଞ୍ଚିଲେ ସାହିତ୍ୟ ବଞ୍ଚିବ, ଏ ସଂସ୍କୃତି ବଞ୍ଚିବ। ଆପଣ ଟେଲିଭିଜନରେ ମନ ଦେଉଛନ୍ତି, ପାଲା ସଂସ୍କୃତି ଉପରୁ ଧୀରେ ଧୀରେ ଆପଣମାନଙ୍କର ଆଗ୍ରହ କମିଯିବାକୁ ବସିଛି। ଆପଣ ପାଲା ଦେଖନ୍ତୁ, ପାଲାରେ ଶିକ୍ଷା ରହିଛି, ଅର୍ଥନୀତି, ରାଜନୀତି, କୂଟନୀତି ରହିଛି, ଧର୍ମନୀତି ରହିଛି, ଶିକ୍ଷଣୀୟ କଥା ରହିଛି। ଏ ପାଲା ଏମିତି ଗୋଟିଏ ସଂସ୍କୃତି, ଏ ପାଲାକୁ ବାପ ପାଖରେ ଝିଅ ପୁଅ ବସିକି ଦେଖିପାରିବେ, ମା ପାଖରେ ପୁଅ ଝିଅ ଦେଖିପାରିବେ, ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର, ବୋହୂ ମିଶିକରି ଦେଖିପାରିବେ। ଏ ପାଲା ହେଉଛି ଅନ୍ୟ ଏକ ସଂସ୍କୃତି, ଏ ଓଡ଼ିଶାର ସଂସ୍କୃତି। ପାଲା ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସାହିତ୍ୟ ବଞ୍ଚିବ। ଭଞ୍ଜ ସାହିତ୍ୟ ଛାନ୍ଦ ଗର୍ବ ଅହଙ୍କାରକୁ ସଦାସର୍ବଦା ପ୍ରଭୁ ମୋର ଦଳନ କରିଥାନ୍ତି। ଆଜି ମଧ୍ୟ ଏ ବିଷୟବସ୍ତୁରେ ଜଣଙ୍କର ଗର୍ବ ଅହଙ୍କାର ଛିନ୍ନ ବିଚ୍ଛିନ୍ନ ହେଇଛି। ଉଠେଇବା ପାଇଁ ଧନରେ କଲେ କଣ?
ଜୁଳୁପାକ୍ଷ, କଣ କରିବା? କୌଣସି ଉପାୟରେ ବି ସାନ ମଣିମାକୁ ଉଠେଇବାକୁ ପଡିବ।
ଉଠେଇବା କେଉଁପରି ଭାବରେ?
ଯଦି ନ ଉଠେଇବା ଆମର ମୁଣ୍ଡ କାଟ ହବ।
ଧନରେ ମହାନାଟକ ପ୍ରମାଣ କରେ ହନୁମାନ ବିରଚିତ ଗୋଟିଏ ପଦ ଶ୍ଲୋକ।
ବାସ୍।
କୁମ୍ଭକର୍ଣ୍ଣକୁ ଉଠେଇବା ପାଇଁ ଆଉ କଣ କଲେ?
କଣ କଲେ?
କଲେ ନିଦ୍ରାମ ତଥାପି ନ ସହ ଯଦି କୁମ୍ଭକର୍ଣ୍ଣ ଶ୍ରୀକଣ୍ଠ ଲବ୍ଧ ବର କିନ୍ନର କାମିନୀ ନାଙ୍ଗ ଗନ୍ଧର୍ବ ଯକ୍ଷ ସୁରସିଦ୍ଧ ବାରଙ୍ଗ ନନ୍ନା ମାର୍କଣ ଗୀତ ମମୃତାଙ୍ଗ ପରମ ସନିନ୍ଦ୍ର।
ଏ ଗାୟକ ପୁଅ, କଣ ବଜଉଛୁ ମ ତୁ ଆଜି?
ଧନରେ କୁମ୍ଭକର୍ଣ୍ଣକୁ ଉଠେଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାଭଙ୍ଗ ହେଲା ନାହିଁ।
ନାଇଁ ନାଇଁ ନାଇଁ।
ତାହେଲେ ଆଜ୍ଞା ଦତ୍ତାନି ତପ୍ତ ତୈଲାନି କୁମ୍ଭକର୍ଣ୍ଣସ୍ୟ କର୍ଣ୍ଣୟୋ।
ବା ବା ବା।
ଆଜି ହେଲା କଣ?
କଣ ହେଲା?
ମହାନାଟକ ପ୍ରମାଣ କରେ କଲେ ପୁରୋଧା ମାନେ ଅଣାଇ ତପ ତତ ଭାଗ୍ୟର କର୍ଣ୍ଣରେ ନେଇ, ଭାଗ୍ୟର କର୍ଣ୍ଣରେ ନେଇ, ହେଲେ ତତ ବୋଲେ ପୁରୋଧା ମାନେ ଅଣାଇ ତପତ ତୈଳ।
ବାସ୍। ଜୁଳୁପକ୍ଷ, ତପତ ତୈଳ ମାନେ ତତଲା ତେଲକୁ କାନରେ ଭରି।
ଆଉ ସତରେ ଢାଳିବନି।
କଣ କରିବା ଜୁଳୁପକ୍ଷ?
ଧନରେ ବାର ଦନ୍ତରେ ମରାଇ।
ହଁ। ହାତୀ ଦାନ୍ତରେ ମାର।
ହାତୀ ଦନ୍ତରେ ମାର। ବସିଲା ସେ ତା ପାଇଁ ବହୁ ଆହାର ଖାଇ।
ଦୂତ, କଣ ରଖିଛ ଦିଅ ଖାଇବି।
ଇଏ ଚିକେନ ପକୋଡ଼ାକୁ ନାନ୍।
ଦୂତ, କଣ ରଖିଛ ଦିଅ ପିଇବି।
ଇଏ ଆସ୍କା ଫଟି ପିଅ, ଜୀବନ ତମର ମାଟି ହବ।
ଦୂତ, ଆଉ କଣ ରଖିଛ ଦିଅ ଖାଇବି।
ଇଏ ନିଅ ପାମ୍ପଡ଼, ତମର ହଜମ ହବ।
ଗିରିପୁର ମାନେ ମାଂସ ବୁହାଇ ଆଣିଲେ, ମଦ୍ୟ ଭାଣ୍ଡ ଦିଅନ୍ତେ ତାକୁ ଆନନ୍ଦ ପିଇଲେ। ପର୍ବତ ସମାନ ମାଂସ ବୁହାଇ ଆଣିଲେ, ଆଜି କୁମ୍ଭକର୍ଣ୍ଣକୁ ଖାଇବାକୁ ଦେଲେ। ମଦ୍ୟ ଭାଣ୍ଡ ଦିଅନ୍ତେ ତାକୁ ଆନନ୍ଦ ପିଇଲେ। ଯେତେବେଳେ ମଦ ପିଇବାକୁ ଦେଲେ, ଆନନ୍ଦ ମନରେ ଆଜି ମଦ ପିଇଦେଲେ। ଆଜି ହେଲା କଣ?
କଣ ହେଲା?
ନା କୁମ୍ଭକର୍ଣ୍ଣ ଆଜ୍ଞା ନିଦ୍ରାରୁ ଉଠି କରି ବସିଛି, ମଦ ପିଇଲା, ମାଂସ ଖାଇଲା, ତଥାପି କ୍ଷୁଧା ନିବାରଣ ହେଲା ନାହିଁ।
ଖାଇଲା।
ଆଉ ଗୋଟେ ପଦ ଛାନ୍ଦ। ଆଜି ବ ବାହାରକୁ ଯିବିନି, ପ୍ରତ୍ୟେକ ପଦ ବ ବରେ ଗାଇବି। ବରେ ଆଜି ଆରମ୍ଭ ହବ। କୁମ୍ଭକର୍ଣ୍ଣ ଉଠି କରି ବସିଛି, ବରେ ଆଉ ଗୋଟିଏ ପଦ ଛାନ୍ଦ ସାହିତ୍ୟ। ଉଠିବା ପରେ ହେଲା କଣ?
କଣ ହେଲା?
କାମଦିରାଗ କଳା ବାହାରି ସତ ସତ ଆହାରି ଆହାରି କରେ କୁଳ।
ବାହାରି କହିଲେ କଣ?
ବାହାରି ବୋଇଲେ କଣ?
ବାହାରି ବୋଲେ ବାରହା।
ଛାନ୍ଦକୁ ଅର୍ଥ କରିବା ସାରେ। ବାହାରି ବୋଇଲେ
ବାହାର ପରା ମାମୁଁ କହିଲେ।
ବାହଯୁକ୍ତ ଅରି ସମାନ ବାହାରି।
ବାହାରି।
ବାହ ବୋଇଲେ ମଇଁଷି, ଅରି ବୋଇଲେ ଶତ୍ରୁ।
ମଇଁଷି। ଶତ୍ରୁ।
ମଇଁଷିର ଶତ୍ରୁ କିଏ?
କୁମ୍ଭକର୍ଣ୍ଣ।
କାହିଁକି?
କାହିଁକି ଆଜ୍ଞା?
ନା ଶତ ଶତ ଶହେ ଶହେ ମଇଁଷି ଭକ୍ଷଣ କଲା ପରେ ମଧ୍ୟ କୁମ୍ଭକର୍ଣ୍ଣର କ୍ଷୁଧା ନିବାରଣ ହେଲା ନାହିଁ।
ବାସ୍।
ଖାଇବି ଖାଇବି କହିଲା। ଏହି ସମୟରେ କୁମ୍ଭକର୍ଣ୍ଣକୁ ସମସ୍ତେ ଡରିଲେ। କିଏ ଡରିଲା?
କିଏ ସେ?
କହେ ଅଭ୍ରମପତି ଭିତ।
ଏ ଏ।
ଅଭ୍ରମ ନାମ ଧେୟା ମାଇ ହସ୍ତିନୀର ସ୍ୱାମୀ ହେଲା ଐରାବତ ହସ୍ତି। ଐରାବତ ହସ୍ତି ଡରିଲା, ଭୟ କଲା। କଲା ପୂର୍ବେ କୁମ୍ଭକର୍ଣ୍ଣ ମୋ ଦାନ୍ତ ଉପାଡ଼ିବା ପାଇଁ ଉଦ୍ୟତ ହେଇଥିଲେ। ଉଠିଲେଣି ମାନେ କାଳେ ଦନ୍ତକୁ ଉପାଡ଼ି ଦେବେ ବୋଲି ଐରାବତ ହସ୍ତି ଡରିଲା। ବିମଳ ଜ୍ୟୋତି ହତ ଆଦିତ୍ୟ ସନ୍ତପନ୍ତ ତୁରଙ୍ଗ ରଙ୍ଗ ବିଳମ୍ବିତ। ବିମଳ ବୋଇଲେ ଧନରେ ପଦ୍ମ ଫୁଲ ମୁଦ୍ରିତ ହେଲା। ବାପା, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ, ସୂର୍ଯ୍ୟ ଅସ୍ତ ହେବା ପରେ ପଦ୍ମ ମୁଦ୍ରିତ ହୋଇଥାଏ।
ଏ ଏ।
ତାହେଲେ ଏ ସକାଳ ସମୟରେ ପଦ୍ମ ଫୁଲଟା ମୁଦ୍ରିତ କେମିତି ହେଲା?
କେମିତି?
ନା ସୂର୍ଯ୍ୟ ଦେବତା କୁମ୍ଭକର୍ଣ୍ଣ ଉଠିଲା ପରେ ଡରିଲେ। କହିଲେ କାଳେ ଶତ ଶତ ମଇଁଷି ଭକ୍ଷଣ କରିବା ପରେ ଯୋଉଠି କୁମ୍ଭକର୍ଣ୍ଣ କ୍ଷୁଧା ନିବାରଣ ନ ହେଲା, ଯଦି ମୋ ଅଶ୍ୱକୁ ଖାଇଦବ ତାହେଲେ କେଉଁପରି ଭାବରେ ମୁଁ ପୃଥିବୀ ପରିକ୍ରମା କରିବି? ସୂର୍ଯ୍ୟ ଦେବତା ଡରି କରି ଲୁଚି ଯିବା ପରେ ପଦ୍ମ ଫୁଲଟି ମୁଦ୍ରିତ ହୋଇଗଲା।
ବାବା।
ଧନରେ ଖାଲି କୁମ୍ଭକର୍ଣ୍ଣକୁ ଐରାବତ ହସ୍ତି ସୂର୍ଯ୍ୟ ଦେବତା ପଦ୍ମ ଫୁଲ ଡରିଲେ ତା ନୁହଁ, ଆଉ ଡରିଲା କିଏ? ଆଉ ଗୋଟିଏ ପଦ ଛାନ୍ଦ କଲେ ବାସୁକି ଆସକତ ଆସୁ ପୃଥିବୀ
ଆସୁ ପୃଥିବୀ
ଗୁରୁ ଗୁରୁ
କମ୍ପିତ।
ଗୁରୁ ଗୁରୁ
କମ୍ପିତ।
ବଣାରୁ ଦମ୍ଭ ବ୍ରତ
ଫଣାରୁ ପଳାଇତ।
ବଣାରୁ
ଫଣାରୁ ପଳାଇତ।
ଅସର କପିତ
ବିଲୋକିତ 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 ଫଣାରେ ବିଲୋକିତ।
ବୋଇଲେ କି ଅଧ
ଭୂତ।
ବିଭୀଷଣକୁ ରଘୁ
ଭୂତ।
ବିଭାବରିକେ ଜାତ
ବିଭାବରିକେ ଜାତ।
ଐରିକ ପର୍ବତ
ଐରିକ ପର୍ବତ।
ଉନ୍ନତ ଛୁଇଁଛି ଅନନ୍ତ ସେ। ବାପା, ଡରିଲା କିଏ?
କିଏ ସେ?
ବାସୁକି ଆସକତ ଆସୁ ପୃଥିବୀ ଲସିତ। ଛାନ୍ଦ ଗାଇଲେ ଥମଣି ପାଞ୍ଚ ଥର ବାଡେଇ ହବ।
ଆଉ
ବଡ ଭାଇ, ବାସୁକି ଆସକତ ଆସୁ ପୃଥ୍ୱୀ ଲସିତ, ଉମାଙ୍ଗରୁ ଗୁରୁ କମ୍ପିତ, ବଣାରୁ ଦମ୍ଭ ବ୍ରତ, ଫଣାରୁ ପଳାଇତ, ଅସର କପିତ ସ୍ତତ ସେ ବିଲୋକିତ, ହୋଇଲେ କି ଅଦ୍ଭୁତ, ବିଭୀଷଣକୁ ରଘୁସୁତ, ବିଭାବରିକେ ଜାତ, ଐରିକ ପର୍ବତ ଉନ୍ନତ ଛୁଇଁଛି ଅନନ୍ତ।
ଏ ଏ। କିତ। ଜାତ। ଇଏ ବୋପା ଭାଇ, କେତେ ତ
ର ଧନରେ ବାସୁକି ସରପ କୁମ୍ଭକର୍ଣ୍ଣ ଉଠିଲା ପରେ ବାପା ଡରିଲା।
ଡରିଲା।
ସାରେ, ଆମେ ସାହିତ୍ୟ, ଆମ ଭାଷା ହଉଛି ସାହିତ୍ୟ ଭାଷା ରହିବା ଆବଶ୍ୟକ।
ଆଉ
ବାସୁକି ସର୍ପ କାହିଁକି ଡରିଲା?
କାହିଁ ଡରିଲା?
ନା ଯେତେବେଳେ କୁମ୍ଭକର୍ଣ୍ଣ ଉଠିକରି ବସିଲା, ପୃଥିବୀ ପୁଅ ଥରହର ହେଲା, ପୃଥିବୀ ଥରହର ହେଲା।
ବାସ୍। ବସ୍।
ବାସୁକି ସର୍ପ ପୃଥିବୀକୁ ଧାରଣ କରିଛି।
ଏ ଏ।
ପୃଥିବୀ ପ୍ରକମ୍ପିତ ହୋଇ ଉଠିଲା। ଆଜି ରାତି ପାହିଛି, ସମସ୍ତେ ନିଦ୍ରାରୁ ଉଠିଛନ୍ତି। ଏଣେ ମର୍ଯ୍ୟାଦାମୟ ପୁରୁଷ ପ୍ରଭୁ ରାମଚନ୍ଦ୍ର ନିଦ୍ରାରୁ ଉଠିଲେ। ନିଦ୍ରାରୁ ଉଠିକରି ଡାକିଦେଲେ ବିଭୀଷଣକୁ। ବିଭୀଷଣକୁ ରଘୁସୁତ ବୋଇଲେ କି ଅଦ୍ଭୁତ।
କଣ ପ୍ରଭୁ?
ବିଭୀଷଣକୁ ରାମଚନ୍ଦ୍ର ପଚାରିଲେ, କହିଲେ ରାତି ପାହିଲା ବେଳକୁ କାଲି ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଏଠି କେହି ନଥିଲେ।
ହଁ ପ୍ରଭୁ। ନାଇଁ ପ୍ରଭୁ।
ଆଜି ରାତି ପାହିଲା ବେଳକୁ ଏ ଗେରୁଆ ରଙ୍ଗର ପର୍ବତଟି କେଉଁଠାରୁ ଆସିଲା?
ହେଲେ ପ୍ରଭୁ, ଇଏ ପର୍ବତ ନୁହେଁ ପ୍ରଭୁ।
ଆଉ କଣ?
ଇଏ କଣ ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ।
ଶୁଣନ୍ତୁ।
କୁମ୍ଭକର୍ଣ୍ଣ ଉଠିକରି ଠିଆ ହୋଇଛି।
ବାସ୍।
ରାମଚନ୍ଦ୍ର ବିଭୀଷଣକୁ ପଚାରୁଛନ୍ତି।
ଏ ଏ।
ବିଭୀଷଣ ଆଜ୍ଞା ଉତ୍ତର ଦେଉଛନ୍ତି।
ହଁ।
ଆଉ ଗୋଟିଏ ପଦ ଛାନ୍ଦ ବ ଅନୁପ୍ରାସ।
ବା ବାବା।
ବ ବାହାରକୁ ଆଜି ଯିବିନି, ବରେ ଆରମ୍ଭ ହବ ପ୍ରତ୍ୟେକ ପଦ।
ହଉ।
ବିଭୀଷଣ ରାମଙ୍କୁ କହିଲେ କାମତି ରାଗ, ତଳ ଘଟି ସ୍ୱର ବାଜିବ। ଗୋଟିଏ ପଦ, ଗୋଟିଏ ପଦ ରାମଚନ୍ଦ୍ରଙ୍କୁ ବିଭୀଷଣ କହୁଛନ୍ତି। କଣ ବିଭୀଷଣ ଭାଷଣ, ଇଏ ନୁହେଁ ଗୋତ୍ର ପୁଣ।
ପୁଣ ପୁଣ।
ଧନରେ।
ଆଜ୍ଞା।
ଇଏ କଣ ହଉଛି?
ଇଏ ଇକୋ ହଉଛି।
ଏ ପଦରେ ଇକୋ ଆସିବନି।
କେମିତି ହେଲା?
ଏଟା ଛିଡାଣିଆ ପଦଟା ଛିଡିଯିବ।
ଦେଖିବ।
ବିଭୀଷଣ କହିଲେ, ବିଭୀଷଣ
ବୋଲୋ।
ଏ ମହାବୀର ମଧ୍ୟ ପଳେଇ ଆସିଛନ୍ତି।
ଆଜି କି ଗୋଟେ ଆଇଛି ଆଉ।
କ୍ଲବ ଛାଡ଼ିକି ଏଠିକି
ଇଏ ବନା କାଳିଶି ଆଇଛି।
ନାଇଁ ଧନ।
ଆମ ବୁଢୀଟା ସତରେ କିଏ ଗୋଟେ ଆଇଛି।
ରହ ଟିକେ। ବିଭୀଷଣ ଭାଷଣ ବୋଇଲେ ବିଭୀଷଣ କହିଲେ
କଣ କହିଲେ?
ନୁହେଁ ଗୋତ୍ର ପୁଣ।
ଗୋତ୍ର।
ଗୋତ୍ର ବୋଇଲେ କଣ?
ଗୋତ୍ର ବୋଇଲେ ନାଗ ଗୋତ୍ର, ଭରଦ୍ୱାଜ ଗୋତ୍ର, ମୁଦି ଗୋତ୍ର, ଛେଳି ଗୋତ୍ର।
ଗୋତ୍ର ବୋଇଲେ କଣ?
ନାଗ ଗୋତ୍ର, ଭରଦ୍ୱାଜ ଗୋତ୍ର, ମୁଦି ଗୋତ୍ର, ଛେଳି ଗୋତ୍ର।
ନାଇଁ ରେ ଧନ, ଗୋତ୍ର ବୋଇଲେ ତା ନୁହେଁ।
ଆଉ?
ଆମେ ଓଡ଼ିଆ, ଆମ ଭାଷା ହଉଛି ଓଡ଼ିଆ।
ଓଡ଼ିଆ।
ଗୋତ୍ର ଅର୍ଥ ବାପା କଣ କହିଲେ?
କଣ କହିଲେ ଆଜ୍ଞା?
ସମସ୍ତେ ଗୋତ୍ର ଅର୍ଥ ବୁଝିବେ। ସାହିତ୍ୟ ଭାଷା। ବିଭୀଷଣ କହିଲେ ଇଏ ଗୋତ୍ର ନୁହଁ। ସାହିତ୍ୟିକ ଅର୍ଥରେ ଗୋତ୍ର ବୋଇଲେ ପୁଅ ନାଗ ଗୋତ୍ର ନୁହଁ, ଭରଦ୍ୱାଜ ଗୋତ୍ର ନୁହଁ, କଶ୍ୟପ ଗୋତ୍ର ନୁହଁ, ମୁଦି ଗୋତ୍ର ନୁହଁ।
ଗୋତ୍ର କହିଲେ କଣ ବୁଝିବା?
ଗୋତ୍ର ବୋଇଲେ ପର୍ବତରେ, ଗୋତ୍ର ବୋଇଲେ ପର୍ବତ।
ପବ୍ରତ।
ଉଠିଲା ସେ ଘଟ ଶ୍ରବଣ।
ଶ୍ରବଣ।
ଉଠିଲା।
ଉଠିଲା।
କିଏ ଉଠିଲା?
ଇଏ ସେ।
କହିଲା କୁମ୍ଭକର୍ଣ୍ଣ ଉଠିଲା।
ବା ବା ବା।
ଘଟ ବୋଇଲେ କୁମ୍ଭ, ଶ୍ରବଣ ବୋଇଲେ କର୍ଣ୍ଣ।
କର୍ଣ୍ଣ।
କୁମ୍ଭକର୍ଣ୍ଣ ଉଠିଲା ବୋଲି ବିଭୀଷଣ ଆଜି ରାମ ନିକଟରେ ପ୍ରକାଶ କରିଲେ। ହେ ମୋର ପଣ୍ଡିତ ସମାଜ, ଆଜି ରାମଚନ୍ଦ୍ରଙ୍କୁ ବିଭୀଷଣ କହିଲେ, ଆପଣ ବ୍ୟବହାରେ ଯୋଗୀନ୍ଦ୍ର, ଆପଣ ଯୋଗୀ ରୂପକ ଧାରଣ କରି ସାରିଲେଣି, ଏବେ ଆପଣ କୁମ୍ଭକର୍ଣ୍ଣକୁ ବିନାଶ କରନ୍ତୁ।
କଣ କହିଲେ ଆଜ୍ଞା? ବାସ୍। ବା ବାବା।
ବିଭୀଷଣ ଡାକୁଛନ୍ତି, ସ୍ମରଣ କରୁଛନ୍ତି, ରାମଚନ୍ଦ୍ର ଆପଣ କୁମ୍ଭକର୍ଣ୍ଣକୁ ବିନାଶ କରନ୍ତୁ। ଭଜନ ଗୋଟିଏ ପଦ।
ଜୀବନ ଦୁଇଟା ଦିନ, ଶେଷକୁ କେବଳ ଶୂନ।
ବା ବା।
ଆସିଛୁ ଆଜି କି ଯିବୁ କାଲିରେ, ଭଜୁଥା ବଜରଙ୍ଗ ବାଲି, ଜପୁଥା ବଜରଙ୍ଗ ବାଲି, ଭଜୁଥା ବଜରଙ୍ଗ ବାଲି, ଜପୁଥା ବଜରଙ୍ଗ ବାଲି,
ଭଜୁଥା ବଜରଙ୍ଗ ବାଲି, ଜପୁଥା ବଜରଙ୍ଗ ବାଲି।
ଆହା ଜୀବନ ଦୁଇଟା ଦିନ, ଶେଷକୁ କେବଳ ଶୂନ।
ଜୀବନ ଦୁଇଟା ଦିନ, ଶେଷକୁ କେବଳ ଶୂନ।
ଦୁନିଆ।
ଆହା, ସକାଳେ ଅଛି ସଞ୍ଜକୁ ନାହିଁ, ସଭିଏ ଗୁଣିଆ।
ସକାଳେ ଅଛି ସଞ୍ଜକୁ ନାହିଁ, ସଭିଏଁ ଗୁଣିଆ।
ଆହା, ନଈରେ କେତେ ଯେ ସୁଅ, କେ କହି ପାରିବ କୁହ?
ନଈରେ କେତେ ଯେ ସୁଅ, କେ କହି ପାରିବ କୁହ?
ଆହା, ନଈରେ କେତେ ଯେ ସୁଅ,
କେ କହି ପାରିବ କୁହ? କେ କହି ପାରିବ କୁହ?
ନଈ ତ ଦେଇଛି ମେଲିରେ,
ଭଜୁଥା ବଜରଙ୍ଗ ବାଲି, ଜପୁଥା ବଜରଙ୍ଗ ବାଲି, ଭଜୁଥା ବଜରଙ୍ଗ ବାଲି, ଜପୁଥା ବଜରଙ୍ଗ ବାଲି।
ରଖିତା ଯେତେ ଧନ ଦରବ ଖଣ୍ଡିଏ ବାଉଁଶ।
ରଖିଥା ଯେତେ ଧନ ଦରବ ଖଣ୍ଡିଏ ବାଉଁଶ।
ଆହା, ଦିନକ ପାଇଁ ବିଶ୍ୱାସ ନାହିଁ, ହୋଇବୁ ପାଉଁଶ।
ଦିନକ ପାଇଁ ବିଶ୍ୱାସ ନାହିଁ, ହୋଇବୁ ପାଉଁଶ।
ଆହା, ପବନ ବହୁଛି ଝାଞ୍ଜି, କଠଉ ରଖିତା ଖଞ୍ଜି।
ପବନ ବହୁଛି ଝାଞ୍ଜି, କଠଉ ରଖିତା ଖଞ୍ଜି।
ଆହା, ପବନ ବହୁଛି ଝାଞ୍ଜି, କଠଉ ରଖିତା ଖଞ୍ଜି।
ପବନ ବହୁଛି ଝାଞ୍ଜି, କଠଉ ରଖିତା ଖଞ୍ଜି।
ଚାଲିବୁ ତତଲା ବାଲିରେ,
ଭଜୁଥା ବଜରଙ୍ଗ ବାଲି, ଜପୁଥା ବଜରଙ୍ଗ ବାଲି, ଭଜୁଥା ବଜରଙ୍ଗ ବାଲି, ବଜରଙ୍ଗ ବାଲି।
ଆହା, ଜୀବନ ଦୁଇଟା ଦିନ, ଶେଷକୁ କେବଳ ଶୂନ।
ଜୀବନ ଦୁଇଟା ଦିନ, ଶେଷକୁ କେବଳ ଶୂନ।
ଆସିଛୁ ଆଜି କି କାଲିରେ,
ଭଜୁଥା ବଜରଙ୍ଗ ବାଲି, ଜପୁଥା ବଜରଙ୍ଗ ବାଲି, ଭଜୁଥା ବଜରଙ୍ଗ ବାଲି, ଜପୁଥା
ବଜରଙ୍ଗ ବାଲି, ଭଜୁଥା ବଜରଙ୍ଗ ବାଲି, ତୁ ଜପୁଥା ବଜରଙ୍ଗ ବାଲି।
ଜୟ ଜୟ ରାମଚନ୍ଦ୍ର କୋଦଣ୍ଡ ଧାରଣ, ସୀତା ସତ୍ୟ ପାଳି କରି ବନକୁ ଗମନ।
ଭଜୁଥା, ଭଜୁଥା,
ଯେ ରାମଚନ୍ଦ୍ର ସପ୍ତଶାଳା ଛେଦି, ସୁଗ୍ରୀବକୁ ରକ୍ଷା କଲେ, ବାଳି ଦେଲେ ବଧି।
ଭଜୁଥା, ଭଜୁଥା,
ସତ୍ୟ ରାମଚନ୍ଦ୍ର ଶିବ ଧନୁ ଯେ ଭାଙ୍ଗିଲେ, ସତୀ ରୁକ୍ମିଣୀ ସୀତାଙ୍କୁ ଉଦ୍ଧାର କରିଲେ।
ଭଜୁଥା, ଭଜୁଥା,
ମୁନିଗଣ ଭୂଷଣ ମୋ ଡେରିବେ ଶ୍ରବଣ।
ଭଜୁଥା,
ଯାହା ଯାହା ନ୍ୟାୟବାନ ହେଲା ଆଲୋଚନା।
ଭଜୁଥା।
ଯଦି ଆପଣ ଏ ବିଷୟବସ୍ତୁଟି ଭଲ ଲାଗିଥିବ, ତାହେଲେ ଆପଣ ଏ ବିଷୟବସ୍ତୁକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର କଣ୍ଟାକ୍ଟ ନମ୍ବର ହେଉଛି 9937421179। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ବିଆର୍ ମୁଭି ତରଫରୁ ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ, ଯାହା ଯେଉଁଥିପାଇଁ ଏ ପାଲା ଆଜି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ପହଞ୍ଚି ପାରିଛନ୍ତି। ଅଗଣିତ ଦର୍ଶକ ଦର୍ଶିକାମାନେ ଏ ପାଲାକୁ ବିଆର୍ ମୁଭି ଦ୍ୱାରା ଝରକା ଚ୍ୟାନେଲରେ ସମସ୍ତେ ଉପଭୋଗ କରୁଛନ୍ତି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ରହୁଛି। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।